Welcome to Mahashivaratri 2024. On this sacred night, if you maintain wakefulness and some sense of awareness, it shall bring tremendous well-being to your life.
ଶମ୍ଭୁରି ପଶୁପତି ଶିବ ମହେଶ୍ୱର ଈଶ୍ୱର ସର୍ବୈଶାନಂ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁ। ଓମ୍ ଆବାହନେ ଚନ୍ଦ୍ରକଣ୍ଡେ ମହାମୁଦ୍ରାଶ୍ଚ ନିଷ୍ଠୁରା କାଳକଣ୍ଡେ ଲିଙ୍ଗ ମୁଦ୍ରା ଯୋନି ମୁଦ୍ରା କପାଳିକಂ ତତ ତ୍ରିଶୂଳ ଖଟ୍ୱାଙ୍ଗ ଖଡ଼ଗ ପାଶାଙ୍କୁଶ ଭୟା ବରଦାଧୀନ ମୁଦ୍ରା ନିଜ ମୁଦ୍ରା ଶିବସ୍ୟ ତଃ।
ମୋବାଇଲ।
ଓମ୍ ତୀକ୍ଷଣಂ ପ୍ରେକ୍ଷଣಂ ଚୈବ ଦାନନ ଚାପଗୁଣ୍ଠनं ଧନୁମୁଦ୍ରାं କୃତିକରଣं ମହାମୁଦ୍ରାୟତନ ପାନେଶ୍ୱର ବ୍ୟାନେଶ୍ୱର ଅପାନେଶ୍ୱର ଉଦାନେଶ୍ୱର।
ଇଏ କୁଟି ଚାଲି ଚାଲି ଆଏସନ୍। ଆର୍ କହନ୍। ହଏ, ସବେ କୁଟି ଲୋକ ଆଏସନ୍। ହଏ। ହଏ ଗୋ।
ଆଶୁତୋଷ ଠାକୁର, ରୀତାଞ୍ଜଳି ଠାକୁର, ଶ୍ରୀମାନଜିତ ଠାକୁର। ଆମର ଚ୍ୟାନେଲର ନାଁ ଟିକେ ଦଉଛନ୍ ମହନି ଲହ ବୋଲି। ଓମ୍ ଜୟ ଭୋଳା ଶଙ୍କର। ହର ହର ଶମ୍ଭୁ। ଜୟ।
ଆଜି ପବିତ୍ର ଶିବରାତ୍ରି ଉଧେ ଭୋଲା ବାବାର ମନ୍ଦିର ତିଲେମାଲରେ ଆଜି ଆମେ ପହଞ୍ଚିଛୁ। ମନିଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁ ଏନ୍ତା ଜିନିଷ ମାନେ ଦେଖିପାରିବେ। ତ ଏଇଟା ବେଲପଡ଼ାର ମଣ୍ଡଳର ମଝାମଝି, ବେଲପଡ଼ା ଆରୁ ମଣ୍ଡଳର ମଝାମଝି ଅଛେ। ମଣ୍ଡଳରୁ ଆଇଲା ବେଳକେ ଡେବ୍ରି ସାଇଡ୍ ଗୋଟେ ରାସ୍ତା ଅଛେ ଆରୁ ତିଲେମାଲ ସେ ଜାଗା। ସେ ଜାଗାରେ ଶିବ ବାବା ଆବିର୍ଭାବ ହେଇଛନ୍ ଆଉ ବହୁତ ଦୂରିଆ ଦୂରିଆ ଭଗତ ମାନେ ଆଉଛନ୍। ଚାରିକୁତି ଗଛପତର ଝାଡ଼ ଜଙ୍ଗଲ ଘେରେ ରହିଛେ ଆରୁ ଭୋଲା ବାବା ତ ଜାଣିଛନ୍ ଏନ୍ତା ଜାଗା ମାନଙ୍କୁ ତାକର ଡେରା। ତ ଆଜି ଆମେ ଭୋଲା ବାବାର ଆଶୀର୍ବାଦ ନେଇକିରି ଆସିଛୁଁ ଆରୁ ଭୋଲା ବାବାକେ ଦର୍ଶନ ବି କରିଛୁଁ। ଆସୁନ୍, ଏନେ ଯେନ୍ ପୂଜକ କରସନ୍ ସେ ମା କାଣା କହୁଛନ୍ ମନ୍ଦିର ବିଷୟରେ ପଦେ କହମା। ଇନେ ହାରାହାରି କେତେ ବରଷ ହେଲାନ ପୂଜା ପୂଜି ପାଉଛନ୍ ମହାପ୍ରଭୁ?
ବହୁତ ବରଷ ହେଲାନ।
ଯେ ଲୋକ ବାକ ମାନେ ସବୁ ଆଉଛନ୍ କା ଠିକ୍?
ହଁ, ସବୁ ଆସୁଛନ୍।
ତ ଇନେ ଯେନ୍ ପୂଜା ପୂଜି କରୁଛନ୍, ଆପଣଙ୍କର ପୂଜା ପୂଜି କଲା ଭିତରେ ଯେନ୍ ମାନେ ବି ଇନକେ ଆସୁଛନ୍ ହାରି ଗୁହାରି କରି ବାବା ସେଟା ପୂରଣ କରୁଛନ୍ କେଁ?
ହଁ, ପୂରଣ କରୁଛନ୍।
ଆଜି ତ ଆମେ ଆମର ମନିଲ ଟିମ୍ ତରଫରୁ ଆସିଛୁଁ। ଆମର ଟିମ୍ କେ ବି ଭୋଲା ବାବାର କେନ୍ତା କରି ଆଶୀର୍ବାଦ ମିଲବା, ଆମେ ଭୋଲା ବାବାର ପାହାଚଲେ ମୁଡ଼ିଆ ମାରିକିରି ଆସୁନ୍ ଫେର୍ ଆରୁ କିଛି ନୂଆ ଯେନ୍ ଜାଗା ଅଛି ବୁଲାବୁଲି କର୍ମା। ତ ତିଲେମାଲ ଇଟା ଇନେ ବାବାର ମନ୍ଦିରକେ ଭକତ ମାନେ ଚାରିକୁତି ଆସିକିରି ତାକର ଉନ୍ନତି ଲାଗି ବି ସହଯୋଗ କରବେ ବୋଲିକିରି ଆଶା ଆର୍ ବିଶ୍ୱାସ। ତ ଇନେ ଯେନ୍ ପୂଜା କରସନ୍ ସେ ମାତାକେ ଆସୁନ୍ ପଦେ ପଚରାମା ଯେ ଆଜି ଶିବରାତ୍ରି ଲାଗି କେତେ ବଜେରୁ ଗାଧି ଗୁଧାକି ରେଡ଼ି ହେଲେନ ଆର୍ ଭକତ ମାନେ କେତେ ବଜେରୁ ହେଲେନ?
ଅନ୍ଧାରୁ ଆସିଲେନ।
ଅନ୍ଧାରୁ।
ହୁଁ।
ତ ଇନେ ଭୋଲା ବାବା ପୂଜା ପାଇବାର ହାରାହାରି କେତେ ବରଷ ହେଲାନ ଗୋ?
ହେଲେ ଟିକେ ଆମେ କହି ନି ଜାନୁ ଆମର।
ବୁଢ଼ା ମାନେ କରୁଥିଲେ ଆଗ ବେଲେ ଆଗରୁ ପୁରଖା ବୁଢ଼ା ମାନେ ଯେନ୍ ପୂଜା ପାଠ କରୁଥିଲେ ସେଟାକେ ତାମାନେ ଆମେ ଆଗକେ ନଉଛୁଁ ତାମାନେ।
ବୁଢ଼ା ହଏ। ହଁ, ଆସିଲେ।
ଜୟ ଜୟ ଭୋଲେନାଥ।